ନିର୍ବାଚନକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ କାର୍ଯ୍ୟରେ 5ଟି ଜିଲ୍ଲାର ସୁରକ୍ଷା ପାଇଁ ହୋଇଛି ସିକ୍ୟୁରିଟି ପ୍ଲାନ୍। ନିର୍ବାଚନ ସମୟରେ ବେଆଇନ ଟଙ୍କା ଚାଲାଣ, ମାଓ ମୁକାବିଲା ଆଦି ପ୍ରସଙ୍ଗ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ ଡିଜିପି।
ନିର୍ବାଚନ ପାଇଁ ପୋଲିସର ସୁରକ୍ଷା ଚିନ୍ତା। ବ୍ରହ୍ମପୁର ଗସ୍ତରେ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ କାର୍ଯ୍ୟାଳୟରେ 5ଟି ଜିଲ୍ଲାର 20ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ସୁରକ୍ଷା ନେଇ ଆଲୋଚନା କରାଯାଇଛି। ପୋଲିସକୁ ଆବଶ୍ୟକୀୟ ସୁବିଧା ସୁଯୋଗ ପ୍ରଦାନ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ କେନ୍ଦ୍ରରୁ ଆସିଥିବା 20 ସେକ୍ସନ ଫୋର୍ସ ମଧ୍ୟରୁ 4ଟି ଜିଲ୍ଲାକୁ 2 କମ୍ପାନୀ ଲେଖାଏଁ ଏବଂ ବୌଦ୍ଧ ଜିଲ୍ଲାକୁ ଗୋଟିଏ କମ୍ପାନୀ ଫୋର୍ସ ପ୍ରଦାନ କରାଯିବ ବୋଲି ଡିଜିପି ସୂଚନା ଦେଇଛନ୍ତି।
ବର୍ତ୍ତମାନ ଯେହେତୁ ଏଠି ଫେଜ୍ 1 ଓ ଫେଜ୍ 2ରେ ହିଁ ଇଲେକ୍ସନ୍ ହେବାକୁ ଯାଉଛି ଏ ରେଞ୍ଜରେ, ଆମେ ପ୍ରତ୍ୟେକ ଜିଲ୍ଲାକୁ ବ୍ରହ୍ମପୁର ପୁଲିସ ଡିଷ୍ଟ୍ରିକ୍ଟକୁ 2 କମ୍ପାନୀ, ଗଞ୍ଜାମକୁ 2, ଗଜପତି 2 ଆଉ କନ୍ଧମାଳରେ 2 और ବୌଦ୍ଧରେ ଗୋଟେ କମ୍ପାନୀ जो CAPF ଆମେ ପାଇଛୁ, ଏଡିସନାଲ ଫୋର୍ସ ଦିଆଯାଉଛି। ଆଶା କରୁଛି ସେମାନେ ଆଜି ଅଥବା କାଲି ସକାଳ ସୁଦ୍ଧା ଏଠି ଆସିକରି ସେମାନେ ରିପୋର୍ଟ କରିବେ।
ବିଶେଷ କରି ନିର୍ବାଚନରେ ଅର୍ଥ କାରବାରକୁ ରୋକିବା ପାଇଁ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସ ନାକା ଲଗାଇ ତଦନ୍ତ କରିବ। ଏହା ସହିତ ମାଓ ପ୍ରଭାବିତ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ମିଳିତ ଅପରେସନ ପାଇଁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ସମ୍ବେଦନଶୀଳ ବୁଥଗୁଡ଼ିକରେ ଅଧିକ ଫୋର୍ସ ମୁତୟନ କରିବା ପାଇଁ ନିଷ୍ପତ୍ତି ହୋଇଛି। ନିର୍ବାଚନ ସମୟରେ ଭିଆଇପି ଏବଂ ପ୍ରାର୍ଥୀଙ୍କର ସୁରକ୍ଷା ଉପରେ ମଧ୍ୟ ଅଧିକ ଦୃଷ୍ଟି ଦିଆଯିବ।
ଜଏଣ୍ଟ ଅପରେସନ୍ କରିବା ପାଇଁ, ଇଣ୍ଟେଲିଜେନ୍ସ ସିଷ୍ଟମ ଗିୟର ଅପ୍ କରିବା ପାଇଁ ଆଉ ତାଙ୍କର ଯେଉଁ ନେବରିଂ ଜିଲ୍ଲାରେ ଯେଉଁଠି ଏଇ ପ୍ରକାରର ପ୍ରୋବ୍ଲେମ୍ ଅଛି, ରାୟଗଡ଼ା ଆଉ କଳାହାଣ୍ଡି ସ୍ପେଶାଲି, ତାଙ୍କ ସହିତ ମଧ୍ୟ ଜଏଣ୍ଟଲି ଅପରେସନ୍ କଣ୍ଡକ୍ଟ କରିବା ପାଇଁ କୁହାଯାଇଛି। ଏହି ରେଞ୍ଜରେ ସବୁ ଜିଲ୍ଲାରେ ଇଲେକ୍ସନ୍ ପିସଫୁଲ୍ ଆକାରରେ ହେବ ଆଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ଆମେ ସବୁ ପ୍ରକାରର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁଛୁ।
ବୈଠକରେ ଡିଜିପିଙ୍କ ସମେତ IG operation RP Koche, ADG Sanjeev Panda, IG Ghanshyam Upadhyay, ଦକ୍ଷିଣାଞ୍ଚଳ range IG Jatindra ଗୋଏଲଙ୍କ ସମେତ 5ଟି ଜିଲ୍ଲାର ଏସ୍ପି ଉପସ୍ଥିତ ଥିଲେ। ଆସନ୍ତା ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.